ସ୍ୱାଗତ। ବର୍ତ୍ତମାନର ଏକ ବଡ଼ ଖବର, ଜ୍ଞାନବ୍ୟାପୀ ମାମଲାରେ ମୁସଲିମ ପକ୍ଷଙ୍କୁ ବଡ଼ ଝଟକା। ମୁସଲିମ ପକ୍ଷର ପିଟିସନ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ବାରାଣାସୀ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। କହିଲେ ଜ୍ଞାନବ୍ୟାପୀର ବ୍ୟାସ ତହଖାନାରେ ହିନ୍ଦୁମାନେ ପୂଜା କରିପାରିବେ। ଜାନୁଆରୀ 31ରେ ବାରାଣାସୀ କୋର୍ଟ ହିନ୍ଦୁଙ୍କୁ ପୂଜା ପାଇଁ ଅନୁମତି ଦେଇଥିଲେ। ଆଉ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ, କିନ୍ତୁ ମୁସଲିମ ପକ୍ଷର ପିଟିସନକୁ ଖାରଜ କରିଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ପୂଜା ବନ୍ଦ କରିବାକୁ ଆବେଦନ ହୋଇଥିଲା ମୁସଲିମ ପକ୍ଷ ତରଫରୁ, କିନ୍ତୁ ସେ ଆବେଦନକୁ ଖାରଜ କରିଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ଅର୍ଥାତ୍ ବର୍ତ୍ତମାନ ଜ୍ଞାନବାପୀର ବ୍ୟାସ ତହଖାନାରେ ଯେଉଁ ହିନ୍ଦୁମାନେ ପୂଜା କରୁଛନ୍ତି, ସେମାନେ ସେଇଠାରେ ପୂଜା କରିପାରିବେ। ମୁସଲିମ ପକ୍ଷକୁ ବଡ଼ ଝଟକା ମିଳିଛି ଜ୍ଞାନବ୍ୟାପୀ ମାମଲାରେ। ମୁସଲିମ ପକ୍ଷର ଯେଉଁ ପିଟିସନ ଦିଆଯାଇଥିଲା ଆଲାହାବାଦ ହାଇକୋର୍ଟରେ, ତାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ ଏକଥା କହିଛନ୍ତି ଯେ ହିନ୍ଦୁମାନେ ପୂଜା କରିପାରିବେ ଜ୍ଞାନବ୍ୟାପୀର ବ୍ୟାସ ତହଖାନାରେ।
माननीय इलाहाबाद हाईकोर्ट ने जो अंजुमन इंतजामिया की दोनों याचिकाएं थी, फर्स्ट अपील फ्रॉम ऑर्डर, जिसमें उन्होंने 17 जनवरी के ऑर्डर को चैलेंज किया था और 31 जनवरी के ऑर्डर को चैलेंज किया था, आज वो दोनों याचिकाएं माननीय इलाहाबाद हाईकोर्ट ने डिसमिस कर दी हैं। तो इसका अर्थ ये है, इसका निष्कर्ष ये है कि जो पूजा वहां पे चल रही है वो नियमित रूप से चलती रहेगी।
हाई कोर्ट में आपत्ति इन्होंने लगाया कि जो वहाँ वो अंजुमन जामिया का ही हिस्सा है, मस्जिद का ही हिस्सा है, जिसको जबरदस्ती जो है न्याय के विरुद्ध जो है बिना प्रमाणों के जो है जिला कोर्ट ने जो है पूजा पाठ और व्यास जी को जिलाधिकारी को रिसीवर बना दिया, इसलिए इसको रोका जाए। जबकि ये साबित नहीं कर पाए हैं कि 1993 तक वो व्यास जी के कब्जे में नहीं था, स्वामित्व में नहीं था, पूजा पाठ नहीं होता था। ऐसा उन्होंने कोई प्रमाण, कोई दस्तावेज जो है माननीय हाई कोर्ट में नहीं दे पाए हैं।
हमारे सनातन धर्म के लिए ये तो जीत बड़ी है कि एक पूजा जो बहुत दिनों से बाधित थी वो जारी रहेगी अनवरत, और ये अब माननीय न्यायालय की इसमें मोहर भी लग गई। तो ये हमारे हिसाब से तो हमारे लिए जैसा मैंने पहले बताया, वो रिव्यू कर सकते हैं सेम जज के खिलाफ, सेम जज के पास हाई कोर्ट में, या फिर स्पेशल अपील फ्रॉम ऑर्डर करेंगे सुप्रीम कोर्ट।
खुले हैं उनके बाद अब किस तरह?
ଅଭିଷେକ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭିଷେକ, ଜ୍ଞାନବ୍ୟାପୀ ମାମଲାରେ ଯଦି କହିପାରିବା ମୁସଲିମ ପକ୍ଷକୁ ଯୋଉ ବଡ଼ ଝଟକା ମିଳିଛି, ଅର୍ଥାତ୍ ଆଲାହାବାଦ ହାଇକୋର୍ଟ ଯୋଉ କାୟମ ରଖିଛନ୍ତି, କହିପାରିବା ଗୋଟେ ପ୍ରକାର ପୂଜା କରିପାରିବେ ହିନ୍ଦୁମାନେ, ଅର୍ଥାତ୍ ଯୋଉ ମୁସଲିମ ପକ୍ଷକୁ ଯୋଉ ବଡ଼ ଝଟକା ଲାଗିଛି ଏବଂ ସେ ସବୁକୁ ଯଦି ଦେଖିବା ବର୍ତ୍ତମାନ ସମୟରେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ସତ୍ୟ, ଆଜି ଏକ ହିନ୍ଦୁ ପକ୍ଷକୁ ଏଟା ବଡ ସଫଳତା ଆମେ କହିପାରିବା। ଜ୍ଞାନବାପୀ ମସଜିଦ ଯୋଉ ପୂଜା ଆରମ୍ଭ ହୋଇଥିଲା ଶ୍ରୀଙ୍ଗାର ଗୌରୀ ମନ୍ଦିର, ସେ ପୂଜା ଚାଲିପାରିବ ବୋଲି ଆଲାହାବାଦ ହାଇକୋର୍ଟ, ମାନ୍ୟବର ଆଲାହାବାଦ ହାଇକୋର୍ଟ ଏ କଥା କହିଛନ୍ତି। ଏବଂ ପୂର୍ବରୁ ମୁସଲିମ ପକ୍ଷ ବାରାଣସୀ କୋର୍ଟ ଯାଇଥିଲେ ଏବଂ ବାରାଣସୀ କୋର୍ଟଙ୍କ ଏଇ ଯୋଉ ରାୟ ଥିଲା ତାକୁ ଏଗେନଷ୍ଟ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ କହିଲେ କି ଏଇ କଥା ଆଲାହାବାଦ ହାଇକୋର୍ଟଙ୍କ ପାଖକୁ ଯିବା ପାଇଁ ଏବଂ ଆଲାହାବାଦ ହାଇକୋର୍ଟ ଏଇ କେସଟିକୁ ଫେରେଇ ଦେଇଥିଲେ। ଏବଂ ଆଲାହାବାଦ ହାଇକୋର୍ଟ ଆଜି ଏଇ ବଡ ଐତିହାସିକ ରାୟ ଦେଇଛନ୍ତି, ସେଇ ଜାଗାରେ ପୂଜା ହୋଇପାରିବ। ଆମେ ଯଦି କହିବା ଏଇ କଥାଟି ହଉଛି ଜ୍ଞାନବାପୀ ମସଜିଦ ଏବଂ କାଶୀ ବିଶ୍ୱନାଥ ମନ୍ଦିର କଥା, ଯୋଉ ଜାଗାରେ 31 ତାରିଖ ଦିନ ଫେବୃଆରୀ ଯୋଉ ଦିନ କି ରାୟ ଦେଇଥିଲେ ଏବଂ ତା ଏଗେନଷ୍ଟରେ ଯାଇଥିଲେ, ଲୋଅର କୋର୍ଟର ଏଗେନଷ୍ଟକୁ ଯାଇକି ସୁପ୍ରିମକୋର୍ଟ ଯାଇଥିଲେ ଏବଂ ତାପରେ ଏହା ଆଲାହାବାଦ ହାଇକୋର୍ଟକୁ ଆସିଥିଲା ଏବଂ ସେଇ ଜାଗାରେ ପୂଜା କରିବାର ଅନୁମତି ଆଜି ଆଲାହାବାଦ ହାଇକୋର୍ଟ ଦେଇଛନ୍ତି।
ତ ଅନ୍ୟପଟେ ବର୍ତ୍ତମାନ ସମୟରେ କହିପାରିବା ଯୋଉ ମୁସଲିମ ପକ୍ଷ ଯୋଉ ଆବେଦନ କରିଥିଲେ ତାକୁ ଖାରଜ କରିଦେଇଛନ୍ତି ଆଲାହାବାଦ ହାଇକୋର୍ଟ। କଣ ଏଇଠି ମୁସଲିମ ପକ୍ଷ ଚୁପ୍ ବସିବେ ନା ଆଉ କିଛି ବି ବାଟ ଆପଣେଇ ପାରନ୍ତି?
ନିଶ୍ଚିତ ଆମେ ଯଦି କୋର୍ଟ କଥା କହିପାରିବା ତ ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ ଅଛି ଏବଂ ତାପରେ ମଧ୍ୟ ହାଇକୋର୍ଟର ମଧ୍ୟ ଯୋଉ ରାୟ ଆଜି ଆସିଛି ମାନ୍ୟବର ହାଇକୋର୍ଟଙ୍କର, ତାକୁ ମଧ୍ୟ ରିଭ୍ୟୁ ସେମାନେ ପକେଇ ପାରିବେ। ରିଭ୍ୟୁ ପିଟିସନ ପରେ ତାହାକୁ ସୁପ୍ରିମକୋର୍ଟରେ ସେମାନେ ଲଢି ପାରିବେ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। କାରଣ ଏଇ ଯୋଉ କେସ୍ ରହିଛି, ଆମେ ଯଦି କହିବା ବାବରି ମସଜିଦ ଅଯୋଧ୍ୟା ଜନ୍ମଭୂମି ପରେ ଏହା ଏକ ରହିଛି ଏବଂ ଏହା ପରେ କୃଷ୍ଣ ଜନ୍ମଭୂମି ଏବଂ ସାହି ଇଦଗାହ ମସ୍କ। ତ ଏଇ ତିନୋଟି ଯୋଉ ଜିନିଷ ରହିଛି ହିନ୍ଦୁ ଦେବାଦେବୀଙ୍କର ଏଇ ଯୋଉ କେସଟି ରହିଛି, କାରଣ ଆମେ ଅଯୋଧ୍ୟା କଥା ଜାଣିଛନ୍ତି, ଏଇ ଜାଗାରେ ଏବେ ଭବ୍ୟ ରାମ ମନ୍ଦିର ହେଇଯାଇଛି ପ୍ରତିଷ୍ଠା ଏବଂ ତାପରେ ଏଇ ଯୋଉ କାଶୀ ବିଶ୍ୱନାଥ ମନ୍ଦିର ସହିତ ଜ୍ଞାନବାପୀ ମସଜିଦକୁ ଦେଖାଯାଉଛି। ଏବଂ ଆଜିର ଏଇ ଯୋଉ ଐତିହାସିକ ରାୟ କଥା ଆମେ ଯଦି କହିବା, ସେ ଜାଗାରେ ପୂଜା କରିବାର ଅନୁମତି ହିଁ ଏକ ବଡ ରାୟ ଆମେ କହିପାରିବା। କାରଣ ଯାହାକୁ କି ନିମ୍ନ କୋର୍ଟରେ ସେଇ ଜାଗାରେ ହିନ୍ଦୁ ପକ୍ଷ ସପକ୍ଷରେ ରାୟ ଆସିଥିଲା ଏବଂ ତାକୁ ମୁସଲିମ ପକ୍ଷ ତା ବିରୋଧରେ ଯାଇଥିଲେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଫେରେଇ ଦେଇଥିଲା ହାଇକୋର୍ଟକୁ, ଯାହାକି ରହିଛି ତଳ କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ଏବଂ ଆଜିର ଏଇ ଯୋଉ ରାୟ ଆସିଛି ଏଟା ହିନ୍ଦୁ ପକ୍ଷ ପାଇଁ ଠିକ ହେଇପାରେ, କାରଣ କୋର୍ଟଙ୍କ ରାୟକୁ ସମସ୍ତେ ମାନିବା ଉଚିତ ଏବଂ ମାନିବେ ମଧ୍ୟ ଆମେ କହିପାରିବା ଏବଂ ସେ ଜାଗାରେ ପୂଜା ଆରମ୍ଭ ହବ। ଏବଂ ତାପରେ ଯଦି ମୁସଲିମ ପକ୍ଷ ଚାହିଁବେ, ଅଞ୍ଜୁମନ କମିଟି ତାଙ୍କର ଯୋଉ ରହିଛି, ମୁସଲିମ ପକ୍ଷ ଯଦି ଚାହିଁବେ ତାହେଲେ ହାଇକୋର୍ଟରେ ରିଭ୍ୟୁ ପିଟିସନ କରିପାରିବେ ଆଲାହାବାଦ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ।
ନିଶ୍ଚିତ ଭାବରେ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ କହିପାରିବା ହିନ୍ଦୁମାନଙ୍କ ପାଇଁ ଗୋଟେ ବଡ଼ ଖବର, ହିନ୍ଦୁ ପକ୍ଷ ପୂଜା ଜାରି ରଖିପାରିବେ, କାରଣ ଏ ପୂଜା ଆଗରୁ ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ମୁସଲିମ ପକ୍ଷଙ୍କୁ ଗୋଟେ ବଡ଼ ଝଟକା, କାରଣ ମୁସଲିମ ପକ୍ଷର ପିଟିସନ ଯେଉଁ ଆବେଦନ କରିଥିଲେ ସେମାନେ ଆଲାହାବାଦ ହାଇକୋର୍ଟରେ, ତାକୁ ଖାରଜ କରିଦେଇଛନ୍ତି ଏବଂ ଯେଉଁ ଜାନୁଆରୀ 31ରେ ବାରାଣାସୀ କୋର୍ଟ ଦେଇଥିଲେ ରାୟ, ତାକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷ ଯାଇଥିଲେ ହାଇକୋର୍ଟକୁ। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟରୁ ମଧ୍ୟ ଗୋଟେ ଝଟକା ଲାଗିଛି ମୁସଲିମ ପକ୍ଷକୁ। ଅର୍ଥାତ୍ ଜ୍ଞାନବାପୀ ବ୍ୟାସ ତହଖାନାରେ ଯେଉଁ ରହିଛି, ସେଠି ହିନ୍ଦୁମାନେ ପୂଜା ଜାରି ରଖିପାରିବେ, ଯେଉଁ ପୂଜା ଚାଲିଛି ମଧ୍ୟ। ଏବଂ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ମୁସଲିମ ପକ୍ଷ ତାହା ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ହାଇକୋର୍ଟଙ୍କ ଏହି ରାୟକୁ ମଧ୍ୟ ଗ୍ରହଣ କରିନେବା ଉଚିତ, କାରଣ ଆଇନ ଅନୁଯାୟୀ ବର୍ତ୍ତମାନ ଯଦି ଦେଖିବା କାର୍ଯ୍ୟକାରୀ ହେଉଛି କାର୍ଯ୍ୟ ଏବଂ ଜ୍ଞାନବାପୀ ବ୍ୟାସ ତହଖାନାରେ ବର୍ତ୍ତମାନ ପୂଜା ଜାରି ରହିଛି ଏବଂ ଏ କ୍ଷେତ୍ରରେ ଆଗକୁ କ'ଣ ହେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି।